ବନକୁସୁମ ସାହିତ୍ୟ ସଂଗଠନର ଅନୁଷ୍ଠାନର ଆଜି ହେଉଛି ପ୍ରଥମ ଅଧିବେଶନ। ଇଏ ଆମନ୍ତ୍ରିତ ଅତିଥିମାନେ ନ ଆସିଥିଲେ ମଧ୍ୟ ଆମର କାଳିନୀ ସାର୍ 4-5 ଜଣଙ୍କୁ ନେଇ ଆଜିର ଆସରଟା ଆରମ୍ଭ କରୁଛନ୍ତି। ଏଣୁ ପ୍ରଥମେ ସେ ଧନ୍ୟବାଦ ଦରକାର। ଆମର ସ୍ଥାୟୀ ସଭାପତି ମହାଶୟ ମିଶ୍ର ସାର୍, ଯିଏ ମଧ୍ୟ ଆମେ ପରଦିନ କଥା ହେଇଥିଲୁ, ସେ ମନା କରୁଥିଲେ କାହିଁକି ଘରେ କରିବା, ଘରେ କଲେ ଅସୁବିଧା ହେଇପାରେ, ଜାଗା ନାହିଁ। ଆଉ ଆମର ମଧ୍ୟ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବନି। ମାତ୍ର ଏ ଜଗନ୍ନାଥଙ୍କର ଅପାର କୃପା, ଆମର ସାର୍ ମଧ୍ୟ ଆଶୁତୋଷ ସାର୍।
ହଁ, ନମସ୍କାର।
ଆଉ ବର୍ତ୍ତମାନ ଆମର ଆଜିର ଆଲୋଚ୍ୟ ବିଷୟ କନ୍ୟା ରତ୍ନ।
ହଁ ସାର୍।
କନ୍ୟାକୁ ରତ୍ନ କୁହାଯାଏ। ଭଗବାନଙ୍କର ସୃଷ୍ଟିରେ ପୁରୁଷ ଆଉ ସ୍ତ୍ରୀ ଦୁଇଟି, ଗୋଟିଏ ବୃକ୍ଷର ଦୁଇଟି ଶାଖା। ଏ ଦୁଇଟି ଶାଖା ଯଦି ଗୋଟିଏ ଶାଖା ଯଦି ନଷ୍ଟ ହୋଇଯାଏ, ଅନ୍ୟ ଶାଖାଟି ଅସମ୍ପୂର୍ଣ୍ଣ। ଆଉ ଆମେ ଯଦି ଭାରତର ଏଇ ଯେଉଁ ଦେବଭୂମି ଭାରତ, ସମସ୍ତ ପ୍ରକାର ବେଦ ବେଦାନ୍ତ, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ ଇତ୍ୟାଦି ଆମେ ଯଦି ଶାସ୍ତ୍ର ଆଲୋଚନା କରିବା, ତାହେଲେ ନାରୀକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ନାରୀ ବିନା ପୁରୁଷ ଅଧୁରା। ଆମର ପୂର୍ବବକ୍ତା ସାର୍ କହିଲେ, ଯେକୌଣସି ପୁରୁଷର ସଫଳତା ଦିଗରେ ତାର ନାରୀର ହାତ ଅଛି। ସେ ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ ଅଥବା କୌଣସି ଦେବୀର ଆଶୀର୍ବାଦ ହଉ। ତେଣୁ ନାରୀ ପ୍ରଥମ ପୂଜିତା। ବର୍ତ୍ତମାନର ଆଲୋଚନା ବିଷୟ ହେଉଛି କନ୍ୟା ରତ୍ନ ବା ଆଜି ହେଉଛି କନ୍ୟା ରତ୍ନ ଦିବସ। ଏଇ ଯେଉଁ କନ୍ୟାମାନଙ୍କର କଥା କାହିଁକି ଆମର ଭାରତରେ ବା ଭାରତ ସରକାର ହଉ ବା ଅନୁଷ୍ଠାନ ଭିତରେ ହଉ, ଏକଥା କାହିଁକି ଆଲୋଚ୍ୟ ବିଷୟକୁ ଆସୁଛି? ତାର କାରଣ ଆମେ ଏବେ ପ୍ରତ୍ୟେକ ଦେଖିବା, ଗୋଟିଏ ଝିଅ ପିଲା ଯଦି ସେ ଏକୁଟିଆ ରାସ୍ତାରେ ଯାଉଛି, ଅନେକ ଆଖି ତା ଆଡ଼େ ନିର୍ଦ୍ଦେଶିତ ହେଉଛି, ଅନେକ ଲୋକ ତାକୁ ଇଙ୍ଗିତ କରୁଛନ୍ତି। ହେଲେ ଆମେ ସମସ୍ତେ ଖାଲି ଭାଷଣଟା କହୁଛେ ଆମର ସିଏ ମା, ସିଏ ଭଉଣୀ, ସିଏ ନା କିଏ ହେଲେ ପ୍ରକୃତରେ ନିଜର ହୃଦୟ ସହକାରେ ତାକୁ ମା, ଭଉଣୀ, ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଆଜି ସରକାର ସ୍ତରରେ ହେଉ ବା ବିଭିନ୍ନ ଅନୁଷ୍ଠାନ ସ୍ତରରେ ହେଉ ବା ସବୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ସେମାନଙ୍କ ମାନସ ପଟରେ ହେଉ, ସମସ୍ତେ ଚିନ୍ତା କରୁଛନ୍ତି ଯେ ଝିଅ ପିଲାଟେ କେମିତି ସେ ଏକୁଟିଆ ସେ ନିର୍ଭୀକ ଭାବେ ରାସ୍ତା, ବିଚ୍ ରାସ୍ତା ଉପରେ ଦିନ ବେଳେ ହେଉ ରାତିରେ ହେଉ ଯାଇପାରିବ। ଆମେ